ପୁଣି ଲଜ୍ଜା, ୩୫ ବର୍ଷର ବୋହୂକୁ ବାହା ହୋଇଛି ୭୦ ବର୍ଷର ଶ୍ୱଶୁର। ଲୋକ ଲଜ୍ଜା ଭୁଲି ଏମାନେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଉତ୍ତରପ୍ରଦେଶ ମଉ ଅଞ୍ଚଳରେ ଏମିତି ଏକ ମାମଲା ସାମ୍ନାକୁ ଆସିଛି। ୭୦ ବର୍ଷୀୟ ହରିଶଙ୍କର ୫ ପୁଅ ବୋହୂ ଓ ନାତି ନାତୁଣୀ ସହିତ ରହୁଥିଲେ। ହେଲେ ଜଣେ ବୋହୂ ପ୍ରତି ତାଙ୍କର ମନ ଆସିଯାଇଥିଲା। ଆଉ ସେଇ ବୋହୂକୁ ନେଇ ସେ ୧୦ ଦିନ ହେଲା ଫେରାର ହୋଇଯାଇଛନ୍ତି। ୧୦ ଦିନ ଏକାଠି ରହିବା ପରେ ମନ୍ଦିରରେ ବିବାହ ବି କରିଥିଲେ। ଏମାନେ ଗୋଟିଏ ଘରେ ରହି ପ୍ରେମ କରୁଥିଲେ। ପ୍ରେମ କିଛି ଦିନ ଏମିତି ହେବା ପରେ ବୟସକୁ ଖାତିରି ନ କରି ବିବାହ କରିଛନ୍ତି। ଶ୍ୱଶୁର ହୋଇ ବୋହୂକୁ କାହିଁକି ବାହା ହେଲେ ବୋଲି ପଚାରିବାରୁ ସେ ଭିନ୍ନ ମତ ଦେଇଛନ୍ତି। ଆମେ ପ୍ରେମ କରି ବିବାହ କରିଛୁ। ବିବାହ ଏକ ବନ୍ଧନ, ସେଥିରେ କିଛି ସମ୍ପର୍କ ଯୋଡ଼ିବା ଉଚିତ ନୁହେଁ ବୋଲି କାମୁକ ଶ୍ୱଶୁର କହିଛନ୍ତି। ଏମାନେ ଫେରାର ହେବା ପରେ ଏକ ଭଡ଼ା ଘରେ ରହୁଥିଲେ। ସେଠାରେ ୧୦ ଦିନ ରହିବା ପରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ବୋହୂର ପିଲା ଓ ସ୍ୱାମୀ ଥିଲେ ମଧ୍ୟ ସେ ସମସ୍ତଙ୍କୁ ଛାଡ଼ି ପଳାଇ ଆସିଛନ୍ତି। ସେଠାରେ ସ୍ୱାମୀ ବହୁତ କଷ୍ଟ ଦେଉଥିଲେ। ତେଣୁ ସୁଖରେ ଘର ସଂସାର କରିବା ପାଇଁ ସ୍ୱାମୀ ବଦଳରେ ଶ୍ୱଶୁରଙ୍କୁ ସ୍ୱାମୀ କରିଛନ୍ତି ବୋଲି ସେ କହିଛନ୍ତି। ଏହି ଲଜ୍ଜାଜନକ ଘଟଣା ଏବେ ସୋସିଆଲ ମିଡିଆରେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏତେ ବଡ଼ ଖରାପ କାମ କରିବା ସତ୍ତ୍ୱେ ସେମାନଙ୍କ ମୁହଁରେ ଲଜ୍ଜା ନାହିଁ। ତେବେ ଏଭଳି ଘଟଣାରେ ସମସ୍ତେ ଉଭୟ ବୋହୂ ଓ ଶ୍ୱଶୁରଙ୍କୁ ବିଭିନ୍ନ କମେଣ୍ଟ ବି କରିଛନ୍ତି। ଏଭଳି କେହି ନ କରିବା ପାଇଁ ୟୁଜର୍ସମାନେ ଅନୁରୋଧ କରିଛନ୍ତି। ଶ୍ୱଶୁର ବୋହୂ ବିବାହ ପରମ୍ପରା ବିରୋଧ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।